କ'ଣ ସତରେ ଦେଶରେ ଗ୍ୟାସ୍ ଶେଷ ହୋଇଯାଇଛି, ନା ଏହା ପଛରେ ରହିଛି କୌଣସି ବଡ଼ ପ୍ରୋପାଗଣ୍ଡା? ଆଜ୍ଞା, ବେଙ୍ଗାଲୁରୁରୁ କୋଲକାତା ପର୍ଯ୍ୟନ୍ତ ଗ୍ୟାସ୍ ସର୍ଟେଜର ଖବର ଆସୁଛି, ହୋଟେଲ ବନ୍ଦ ହେଉଛି, ଅଟୋ ଷ୍ଟ୍ରାଇକ୍ ହେଉଛି। କିନ୍ତୁ ଗୋଟିଏ କଥା ଆପଣ ନୋଟିସ୍ କରିଛନ୍ତି? ଏସବୁର ଟାଇମିଂ। ଯେତେବେଳେ ପାକିସ୍ତାନରେ ଫ୍ୟୁଲ୍ ସଙ୍କଟ ଦେଖାଦେଲା, ଠିକ୍ ସେତିକି ବେଳେ କେବଳ ଇଣ୍ଡି ମେଣ୍ଟ ଶାସିତ ରାଜ୍ୟଗୁଡ଼ିକରେ କାହିଁକି ଗ୍ୟାସ୍ ଅଭାବର ଖବର ଆସିବାକୁ ଲାଗିଲା? କ'ଣ ଏହା କେବଳ ଏକ ସଂଯୋଗ? କୋଭିଡ ସମୟରେ କେମିତି ଅକ୍ସିଜେନ ସିଲିଣ୍ଡର ଆଉ ଔଷଧର ବ୍ଲାକ୍ ହେଉଥିଲା, ଆପଣଙ୍କର ମନେ ଅଛି ତ? 1000 ଟଙ୍କାର ଔଷଧ 40,000 ଟଙ୍କାରେ ବିକ୍ରି ହେଉଥିଲା। ସେହି ମାଫିଆମାନେ ଏବେ ପୁଣି ସକ୍ରିୟ ହୋଇଯାଇଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ଲୁଚାଇ ରଖୁଛନ୍ତି। ଆଉ ଆମର ପ୍ୟାନିକ୍ ବାଇଙ୍ଗ୍ ଅଭ୍ୟାସ ସେମାନଙ୍କୁ ସାହାଯ୍ୟ କରୁଛି, ଯାହାର ଫାଇଦା ଉଠାଉଛନ୍ତି ଇଣ୍ଡି ମେଣ୍ଟ ଦଳ ସବୁ। ବିଜେଡି ଦଳ ବି ଏବେ ତାଙ୍କ ସହ ତାଳ ମିଶାଇ କହୁଛି ଓଡ଼ିଶାରେ ଏନର୍ଜି କ୍ରାଇସିସ୍ ବୋଲି। ଯେଉଁ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଆଜି ଏନର୍ଜି କ୍ରାଇସିସ୍ କଥା କହି ଚିଲ୍ଲଉଛନ୍ତି, ସେମାନେ 2012 ଜୁଲାଇ ମାସର ବ୍ଲାକଆଉଟ୍ କଥା ଭୁଲିଗଲେଣି କି? ସେତେବେଳେ କୌଣସି ଯୁଦ୍ଧ ନଥିଲା କି ସପ୍ଲାଇ ଚେନ୍ ଅଟକି ନଥିଲା। ତଥାପି ୟୁପିଏ ସରକାରଙ୍କ ଅପାରଗତା ଯୋଗୁଁ ଦେଶର 65ରୁ 70 କୋଟି ଲୋକ 2 ଦିନ ପାଇଁ ଖାଲି ଅନ୍ଧାରରେ ରହିନଥିଲେ। ଟ୍ରେନ୍ ଅଟକି ଯାଇଥିଲା, ଡାକ୍ତରଖାନା ବନ୍ଦ ହୋଇଯାଇଥିଲା, ବିଶ୍ୱ ସ୍ତରରେ ଭାରତ ବଦନାମ ହୋଇଥିଲା। କିନ୍ତୁ ଆଜିର ନୂଆ ଭାରତକୁ ଦେଖନ୍ତୁ। ବିଶ୍ୱରେ ଯୁଦ୍ଧ ଚାଲିଥିଲେ ବି ଆମର ଏନର୍ଜି ବ୍ୟବସ୍ଥା ଷ୍ଟେବଲ ଅଛି। ଯେଉଁ ଆମେରିକା ପାଖରେ ବିଶ୍ୱର ଏକ ତୃତୀୟାଂଶ ତୈଳ ଭଣ୍ଡାର ଅଛି, ସେଠାରେ ବି ଗ୍ୟାସ୍ ଦାମ ବଢୁଛି। କିନ୍ତୁ ମୋଦି ସରକାରଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଆମ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।